ନାବାଳିକାକୁ ଅନ୍ତଃସତ୍ତ୍ୱା କରି ହାତଗୋଡ଼ ବାନ୍ଧି ମେଡିସିନ ଖୁଆଇ ଜୋର ଜବରଦସ୍ତ ଗର୍ଭପାତ କରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଡିବେରିଆ ଗାଁରେ। ମା ଛେଉଣ୍ଡ ନାବାଳିକା ଲିପା ମହାକୁଡ଼ ବାପାଙ୍କ ସହିତ ରୁହନ୍ତି। ବାପା ମଦ୍ୟପ ହୋଇଥିବାରୁ ଘରେ ରୁହନ୍ତି ନାହିଁ। ଏହାର ସୁଯୋଗ ନେଇ ଗାଁର ଯୁବକ ଚିନ୍ମୟ ମହାନ୍ତ ବାହା ହେବାର ପ୍ରତିଶ୍ରୁତି ଦେଇ ଲିପା ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଲିପା ଅନ୍ତଃସତ୍ତ୍ୱା ହେବା ଜାଣି ପରେ ବାହା ହେବା ପାଇଁ ମନା କରିଦେଇଥିଲା ସମ୍ପୃକ୍ତ ଯୁବକ। ଏନେଇ ନାବାଳିକା ଜଣକ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏହାର ସୁଯୋଗ ନେଇ ଯୁବକ ଜଣକ ଲିପା ଘରେ ଏକୁଟିଆ ଥିବାବେଳେ ତାଙ୍କ ଗୋଡ଼ ହାତ ବାନ୍ଧି ଦେଇ ଗର୍ଭପାତ ମେଡିସିନ ଖୁଆଇ ଦେଇଥିଲା। ଫଳରେ ଲିପାଙ୍କର ଗର୍ଭପାତ ହୋଇଥିଲା। ନାବାଳିକାକୁ ନ୍ୟାୟ ଦେବାରେ ତେଲକୋଇ ପୋଲିସ ପାତର ଅନ୍ତର କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ନାଁଟା?
ଲିପା ମହାକୁଡ଼।
କ'ଣ ସବୁ ଘଟଣା ହେଇଛି? କ'ଣ କେବେ ଥାନାରେ କେସ୍ କରିଛୁ? ଥାନା ବାଲା କ'ଣ କହୁଛନ୍ତି ସେ ବାବଦରେ?
ସାର୍, ରଜ ଆଗରୁ କେସ୍ କରିଛି ସାର୍। ସାର୍, ଥାନାବାଲା ସାର୍ ବୁଝୁନାହିଁ ମୋ କଥା। ସିଏ କହୁଛି ଖୋଜିକି ଆଣିବି, ଖୋଜିକି ଆଣୁନି ସାର୍।
କ'ଣ ହେଇଛି ଘଟଣା?
ସାର୍, ମୋ ସାଙ୍ଗେ ଏମିତି ସମ୍ପର୍କ ରଖିଥିଲା ସେ ପିଲା ଚିନୁ ମହାନ୍ତ। ତାପରେ ସେ ସାର୍ କହିଲା ବାହାଘର ହେବାକୁ କହିଲା, ବାହାଘର ହେଲା ନାହିଁ ସାର୍। ତାର ସେ ଜୋର ମେଡ଼ିସିନ ଖୁଆଇ ଦେଇଥିଲା ସାର୍, ଗୋଡ଼ ହାତ ବାନ୍ଧିକି। ତାର ମୋ ପିଲା ନଷ୍ଟ ହେଇଗଲା ସାର୍।
ତେଲକୋଇ ପ୍ରତିନିଧି ଧୀରେନ କୁମାର ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।